ଗାଈ ଗିଳିଦେଲା ସୁନା ଚେନ୍। ଆଉ ସୁନା ଚେନ୍ ପାଇବା ପାଇଁ ଚାଲିଲା ଅନେକ ପ୍ରୟାସ। ଏଥିପାଇଁ 35 ଦିନ ଯାଏଁ ଗୋବର ଘାଣ୍ଟିଲେ ମାଲିକ, ହେଲେ ମିଳିଲାନି ସୁନା ଚେନ୍। ଏଭଳି ଏକ ଅଜବ ଘଟଣା କର୍ଣ୍ଣାଟକରୁ ସାମ୍ନାକୁ ଆସିଛି। କର୍ଣ୍ଣାଟକର ସିରସି ତାଲୁକାର ହିପାନାହଲ୍ଲୀରେ ଗୋଟିଏ ଗାଈ 20 ଗ୍ରାମ ଓଜନର ସୁନା ଚେନକୁ ଗିଳି ଦେଇଥିଲା। ଏପରିକି ଗାଈ ମାଲିକ ଏହାକୁ ପାଇବାକୁ 35 ଦିନ ପର୍ଯ୍ୟନ୍ତ ଗାଈର ଗୋବରକୁ ଘାଣ୍ଟିଥିଲେ। ଶେଷରେ ଚେନ୍ ନ ମିଳିବାରୁ ଅସ୍ତ୍ରୋପଚାର କରାଇ ଗାଈ ପେଟରୁ ସୁନା ଚେନକୁ ବାହାର କରିଥିଲେ ଗାଈ ମାଲିକ। ତେବେ ସ୍ଥାନୀୟ ଅଞ୍ଚଳର ଶ୍ରୀକାନ୍ତ ହେଗଡେ ନାମକ ଜଣେ ବ୍ୟକ୍ତି 4 ବର୍ଷ ହେଲା ଗୋଟିଏ ଗାଈ ଓ ବାଛୁରୀକୁ ପାଳିଥିଲେ। ତେବେ ଦୀପାବଳି ଦିନ ସେ ଗାଈ ଓ ବାଛୁରୀଙ୍କ ପୂଜା କରୁଥିଲେ। ଗାଈ ଓ ବାଛୁରୀକୁ ଭଲ ଭାବେ ଗାଧୋଇ ଦେବା ସହ ଶ୍ରୀକାନ୍ତ ଫୁଲମାଳ ଦେଇ ସଜାଇଥିଲେ। ଆଉ ପରମ୍ପରା ଅନୁଯାୟୀ ପରିବାର ଲୋକେ 20 ଗ୍ରାମ ଓଜନର ଏକ ସୁନା ଚେନ୍ ଗାଈକୁ ପିନ୍ଧାଇ ଦେଇଥିଲେ। ତେବେ ପୂଜା ସରିବା ପରେ ଗାଈଠାରେ ବ୍ୟବହୃତ ହୋଇଥିବା ଫୁଲ ଓ ଅନ୍ୟାନ୍ୟ ଜିନିଷ ଗାଈକୁ ଖାଇବାକୁ ଦିଆଯାଇଥିଲା। ତେବେ ଭୁଲବଶତଃ ସୁନା ଚେନ୍ ମଧ୍ୟ ଫୁଲ ମଧ୍ୟରେ ରହିଯାଇଥିଲା। ଆଉ ଫୁଲ ଖାଇବା ବେଳେ ଗାଈଟି ସୁନା ଚେନ୍ଟିକୁ ଗିଳି ଦେଇଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ତାଙ୍କ ଚିନ୍ତା ବଢ଼ିଯାଇଥିଲା। ଆଉ ସେମାନେ ମାସେରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଗାଈ ଗୋବରକୁ ଘାଣ୍ଟିବାକୁ ଲାଗିଲେ। ହେଲେ ଚେନ୍ ନ ମିଳିବାରୁ ଶ୍ରୀକାନ୍ତ ଜଣେ ପଶୁ ଡାକ୍ତରଙ୍କ ପାଖକୁ ଯାଇଥିଲେ। ତେବେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଗାଈର ପରୀକ୍ଷା କରିବା ସହ ତା ପେଟରୁ ଏହି ସୁନା ଚେନ୍ ଥିବା ଜାଣିବାକୁ ପାଇଥିଲେ ପଶୁ ଡାକ୍ତର। ଏହାପରେ ଗାଈର କରାଯାଇଥିଲା ଅସ୍ତ୍ରୋପଚାର, ଆଉ ପେଟରୁ ବାହାରିଥିଲା ସୁନା ଚେନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହା ଗାଈ ପେଟକୁ ଗଲା ପରେ ଓଜନ 2 ଗ୍ରାମ ହ୍ରାସ ପାଇଯାଇଥିଲା, ଯାହା ସମସ୍ତଙ୍କୁ ଚକିତ କରିଛି। ପୂର୍ବରୁ ଏହାର ଓଜନ 20 ଗ୍ରାମ ଥିବାବେଳେ ଏବେ ଏହା 18 ଗ୍ରାମ ରହିଛି। Bureau report, Odisha Bhaskar.